ହଠାତ୍ କମିଲା ସୁନା ଦର। ରାତାରାତି 12,000 ଟଙ୍କା ହୋଇଗଲା କମ୍। ମୂଲ୍ୟରେ ହ୍ରାସ ଦେଖି ସୁନା ଦୋକାନରେ ପ୍ରବଳ ଗହଳି। ଗତ କିଛିଦିନ ଧରି ସୁନା ମୂଲ୍ୟରେ ହ୍ରାସ ଦେଖାଦେଇଛି। ଲଗାତାର ଭାବେ ମୂଲ୍ୟରେ ପରିବର୍ତ୍ତନ ହେବା ଯୋଗୁଁ ଗ୍ରାହକମାନେ ମଧ୍ୟ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଅଚାନକ ମୂଲ୍ୟରେ ବଡ଼ ପରିବର୍ତ୍ତନ ଯୋଗୁଁ ସୁନା ଦୋକାନରେ ବି ପ୍ରବଳ ଗହଳି ହେଉଛି। ଗତକାଲି ହଠାତ୍ ସୁନା ଦର 12,000 କମିବା ପରେ ଗ୍ରାହକମାନେ ବେଶ୍ ଉତ୍ସାହର ସହ ସୁନା କିଣୁଛନ୍ତି। ତେବେ ଗତ 21 ଦିନରେ ସୁନା ମୂଲ୍ୟ 10,774 ଟଙ୍କା ହ୍ରାସ ପାଇଛି। ଏବେ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,22,830 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,12,610 ରହିଛି। ସୁନା ଦର ଅକ୍ଟୋବରରେ ସର୍ବକାଳୀନ ସ୍ତରରେ ପହଞ୍ଚି ରେକର୍ଡ ସୃଷ୍ଟି କରିଥିଲା। India Bullion and Jewellers Association ଅନୁଯାୟୀ ନଭେମ୍ବର 7 ତାରିଖରେ ସୁନାର ମୂଲ୍ୟ 570 ଟଙ୍କା ହ୍ରାସ ପାଇଥିଲା। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,22,010 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,11,840 ଟଙ୍କା ରହିଛି। ସେପଟେ ରୂପା ମୂଲ୍ୟ 33 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ 1,48,010 ହୋଇଛି। ଅକ୍ଟୋବର 14 ତାରିଖରେ ଏହା ସର୍ବକାଳୀନ ସର୍ବୋଚ୍ଚ 1,87,100ରେ ପହଞ୍ଚିଥିଲା। ଏହାର ଅର୍ଥ ହେଉଛି, ଗତ 24 ଦିନରେ ରୂପା ମୂଲ୍ୟ 29,825 ଟଙ୍କା ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. PSG Gurukul, the ultimate home for your child.